ଓଡ଼ିଶାରେ ଶ୍ଳିପାୟନର ସୁବର୍ଣ୍ଣଯୁଗ। ନିଜ ମାଟିରେ ମିଳିବ ନିଯୁକ୍ତିର ବଡ଼ ସୁଯୋଗ। ବେକାରୀ ହଟିବ, ଚାକିରି ମିଳିବ, ରୋଜଗାରକ୍ଷମ ହେବେ ହଜାର ହଜାର ଯୁବପିଢ଼ି। 10ଟି ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କର ସବୁଜ ସଂକେତ। 1923 କୋଟି ଟଙ୍କାର ନିବେଶ ହେବ। 5170 ଲୋକଙ୍କୁ ନିଯୁକ୍ତି ମିଳିବ। ପର୍ଯ୍ୟଟନ, ପ୍ରଯୁକ୍ତିବିଦ୍ୟା, କୃଷି ଉତ୍ପାଦନ, ତୈଳ ଗ୍ୟାସ୍ ଆଦି ବିଭିନ୍ନ କ୍ଷେତ୍ରରେ ହେବ ପୁଞ୍ଜି ବିନିଯୋଗ। ଅନୁଗୁଳରେ 1156 ଲୋକଙ୍କୁ ମିଳିବ ନିଯୁକ୍ତି। ପାରାଦୀପରେ 810, ଖୋର୍ଦ୍ଧାରେ 2495, ବାଲେଶ୍ୱରରେ 274, ପୁରୀ ଓ କେନ୍ଦ୍ରାପଡ଼ାରେ 115, କେନ୍ଦୁଝରରେ 140, ପୁରୀରେ 180 ଜଣଙ୍କ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ନିଯୁକ୍ତିର ସମ୍ଭାର ସୃଷ୍ଟି ହେବ। ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବାକୁ ଚାଲିଛି ରୂପାନ୍ତରଣ। ନବୀନଙ୍କ ରାଜ୍ୟ ପାଲଟିଛି ନିବେଶକଙ୍କର ପ୍ରଥମ ପସନ୍ଦ ଓ ଏକମାତ୍ର ଭରସା। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଏକ ନମ୍ବର କରି ରାଜ୍ୟରେ ପ୍ରଗତି ଆଣିବା ହିଁ ନବୀନଙ୍କ ଆଶା।